ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲରେ। ଆଉ ଆଜ ମୁଇଁ ଆପଣମାନଙ୍କ ସାଙ୍ଗେ ଆମ୍ ଆଚାର ସେୟାର କରବାର୍ ଲାଗି ଯାଉଛେ। ଆଶା କରୁଛେ ଭିଡ଼ିଓ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ ଭିଡ଼ିଓଟା, ଆମ୍ ଆଚାରଟା। ତ ଦେଖୁନ୍, ଏଇଟା ମୋର ହଜବେଣ୍ଡ କାଟି ଦଉଛନ୍ ସବୁ ଆମ୍ ଗୁରାକେ। ଇ ଆମ୍କେ ଘିନିନି ଆମେ ଗାଁରୁ ଆନିଛନ୍, ମୋର୍ ଦିଅର୍ ଲାଗସନ୍ ଜଣେ, ତାକର୍ ଘରୁ ଆନିଛନ୍। ବେଶୀ ବଡ଼ ବଡ଼ ନାଇଁ ଥିଲା ଆମ୍ ଗୁରା, ଛୋଟ ଛୋଟ ଥିଲା, ମିଡ଼ିୟମ୍ ସାଇଜ୍ର ଥିଲା। ତ ଦେଖୁନ୍, ଏଟା ଗୋଟେ ବଡ଼ ଗାମଲାରେ ମୁଇଁ ସବୁକେ ଢାଲି ଦେଲି ଆଉ ନୁନ୍ ଆଉ ହଳଦୀ ଦେଇକିରି ଏଖେନ୍ ସାନି ଦେବି ଭଲ୍ କରି ଆଉ ଶୁଖେଇଦେବି ଖରାରେ। 2-3 ଦିନ ଶୁଖାବି ଖରାରେ, ତାର୍ ପାଏନ୍ ମରିଯିବା, ତାର୍ନୁ ତେଲ ମସଲା ଯାହା ଦେବାର୍ କଥା ଦେବି। ଆଗରୁ ମୁଇଁ କିଛି ନାଇଁ ଜାଣୁଥିଲି ଆଚାର ବନେଇ କାଞ୍ଜେ, ଧୀରେ ଧୀରେ ଏଇଟା ସବୁ ଶିଖିଲି। ଆଉ ଚେଷ୍ଟା କଲେ ସବୁ ହେସି। କେବେ ନି ବନେଇଥିବ ଜିନିଷଟା ବି ବାହା ହେଲେ ବନେଇ ହେଇଯିସି। ତ ଦେଖୁନ୍, ଶିଖିଗଲି ପୁରା ଭଲକରି ସବୁ ଆଚାର। ଏଇଟା ନେଇଛେ ମୁଇଁ ଟିକେ ମେଥି, ଆଉ ମେଥି ଗରମ କରିକି ଦଉଛେଁ, ଟିକେ ଭାଜି ଦଉଛେଁ ଭଲ୍ କରି। ଆଉ ତାରପରେ ଭାଜୁଛେଁ ଏଇଟା ପାନମହୁରି, ହାଲକା ହାଲକା ଗରମ କରିବି ଆଉ ବାହାର କରିଦେବି ସବୁକେ ଗୋଟେ ପ୍ଲେଟ୍ରେ। ପୁରା ହାଲକା ହାଲକା ଭାଜବି, ନହେଲେ ପୁଲା ପୁଲା ଲାଗ୍ବା, ବନେ ଲାଗେ। ଦେଖୁନ୍, ପୁରା ଭଲସେ ଭାଜିଦେଲି। ତାନୁ ଏଇଟା ଟିକେ ସୋରଷୋ ଭାଜି ଦଉଛେଁ, ହାଲକା ହାଲକା ତପେଇଦେବି ସୋରଷୋଟା ବି। ଆଉ ଇଟା ମୁଇଁ ନଉଛେଁ ଟିକେ ଜିରା, ପାନମହୁରି, ମେଥି ଆଉ ସୋରଷୋ। ଏଇଟା ଜିରା, ପାନମହୁରି ଭାଜି ସାରିଛେଁ। ସବୁକେ ମିଶିକିରି ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ମିର୍ଚାକେ ଟିକେ ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ମୁଇଁ ନେଇଛେଁ ସୋରଷୋ ତେଲ। ସୋରଷୋ ତେଲ ପାଏରୁ ଟିକେ କମ୍ ନେଇଛେଁ ଆଉ ଗରମ କରିଦେଉଛେଁ କଢ଼େଇରେ। ପୁରା ଭଲସେ ଗରମ ହେବା ଆଉ ବନ୍ଦ କରିଦେବି। ଯେତେବେଲେ ପୁରା ଥଣ୍ଡା ହେଇଯିବା, ତାନୁ ଆଚାରରେ ଦେଇଦେବି। ତ ଏଇଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକିରି ପ୍ଲେଟ୍ ଗୁଟେରେ ଢାଲିଦେଲି ଆଉ ଶୁଖା ମିର୍ଚାକେ ବି ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଢାଲିଦେଲି ଗୋଟେ ପ୍ଲେଟ୍ରେ। ଇଆଡ଼େ ଦେଖୁନ୍, ତେଲ ବି ଗରମ ହେଇଗଲାନ ପୁରା ଭଲସେ ଆଉ ତାକେ ଥଣ୍ଡା ହେଇକି ଦଉଛେଁ। ଆଉ ତାନୁ ଏଇଟା ମସଲା ଗୁଡ଼ାକ ସବୁ ଦେଇ ଦଉଛେଁ ଆମରେ। 2-3 ଦିନ ଶୁଖେଇଥିଲି, ଦେଖୁନ୍ କେନ୍ତା ଦିଶୁଛେ। ହଳଦୀ ଗୁଣ୍ଡ ଆଉ ଟିକେ ଦେଲି, ଆଉ ମିର୍ଚା ଗୁଣ୍ଡ ବି ଆଉ ଟିକେ ଦେଲି ଆଉ ନୁନ୍ ବି ଆଉ ଟିକେ ଦେଲି। ଆଉ ଏଇଟା ମୁଇଁ କୋଲି ଆଚାର ଭରିଥିଲି, ସେଇ ଡବାରେ ଭରି ଦଉଛେଁ। କୋଲି ଆଚାର ସରିଗଲା। ତାନୁ ସୋରଷୋ ତେଲକେ ତାର ଉପରେ ଢାଲିଦେବି ଆଉ ଢକ୍କନ ବନ୍ଦ କରିଦେବି, ଖରାରେ ରଖିଦେବି। ଆଚାର ରେଡ଼ି ହେଇଗଲା। 4-5 ଦିନ ତାନୁ ସିଝବା ଖରାରେ ଟିକେ। ତ କେନ୍ତା ଲାଗଲା ଯେ ଆମ୍ ଆଚାର, କମେଣ୍ଟ କରିକିରି ବତାବେ। ଆଜିର ଲାଗି ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.